ଏଡ଼େ ବଡ଼ ସଂକ୍ରାନ୍ତି ପୂଜାକୁ ଏପଟେ ମୋ ଶାଶୁ ମା ଘରେ ହିଁ ନାହାନ୍ତି। ମୁଁ କେମିତି କିସ କରିକି ମ୍ୟାନେଜ କରିମି, ସେଇଟା ଭାବି ଭାବି ମଥା ପୁରା ସଟକି ଗଲାଣି। ତ ମୋ ପ୍ରିୟର ବନ୍ଧୁଗଣ, ମେଘା ଦିଦିଙ୍କ ଶାଶୁଘରେ ଆଜି ଭାରି କାମ। ସେଥିପାଇଁ ମୁଁ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଜଣେଇବି କି ମାମା ବାବା ଯାଇଛନ୍ତି କୁଆଡେ। ତ ସକାଳୁ ଉଠି ଗାଧେଇ ପାଧେଇ ଡାଇରେକ୍ଟଲି ଯାଇକି ଲେଣ୍ଡେଲି ଠାକୁର ଘରେ, କାହିଁକି ନା ଏଇ ଘରଟାରେ ହିଁ ଆଜି ମୋର ବେଶୀ କାମ। ତ ଯୋଉମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣେଇ ଦଉଛି କି ସଂକ୍ରାନ୍ତିରେ ଆମ ଘରେ କେତେ କାମ। ପ୍ରଥମେ ତ ମଙ୍ଗଳା ମା, କାଳୀ କୁମାରୀ ମା ଆଉ ବାବାଙ୍କ ପାଇଁ ଯାଏ ଆମର ପୂଜା ଡାଲା। ଆଉ ହଁ, ସେତିକିରେ ସରିନି। ଆମ ଘରେ ସ୍ୱୟଂ କାଳୀ କୁମାରୀ ଠାକୁରାଣୀ ବିରାଜମାନ ଅଛନ୍ତି। ତାଙ୍କ ପାଖରେ ଘଟ ଚେଞ୍ଜ କରିବାକୁ ହୁଏ, ଘରର ନିତ୍ୟାନ୍ତି ପୂଜା କରିବାକୁ ହୁଏ, ଆଉ ବାକି ରହିଲା ରୋଷେଇ, ସେଇଟା ବି ବିନା ପିଆଜ ରସୁଣର। ତ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଯେହେତୁ ଏତେ କିଛି କରିବାକୁ ଥାଏ, ସେଥିପାଇଁ ମାମା ବାବା ମିଶିକିନା ପୂଜା କରନ୍ତି ଆଉ ଅନଲି ମୁଁ ଖାଇବା କଥା ବୁଝାବୁଝି କରେ। ଆଉ ଯେହେତୁ ମାମା ବାବା ଆଜି ଘରେ ନାହାନ୍ତି, ଏସବୁ କରିବାର ଦାୟିତ୍ୱ ମୋ ଉପରେ। ଆଉ କଣ ବିଲି ବାସିବା ଦରକାର ନା? ନା, ଆମ ବୋଉଟା ପାରିବ। ହଉ, ସେ ଛାଡ, ଯାହା ବି ହଉ, ପୁରା 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମୋର ପୂଜା ଫାଇନାଲି ସରିଲା। ଆଉ ତାପରେ ମୁଁ ପଳେଇ ଆସିଲି ଏଠି ବଡି ଭାଙ୍ଗିବାକୁ। ଆଉ ଆପଣମାନେ ଯେ ଦେଖୁଛନ୍ତି କୁଲାର ବଡି ଗୁଡା ପଡିଛି, ଏଇଟା ଆମ ଅଷ୍ଟମୀ ଦିନ ବଡି ବାହାଘର ହେଇଥିଲା। ମାମା କହିଥିଲେ ଖୋଲିଦେବୁ, ବାକି ମୁଁ ଦେଖୁଥିଲି ଏଇଠି ହେଇଛି ନା। ଆଉ ଏଇଠି ମାମାଙ୍କ କଥା ମନେ ପକଉ ପକଉ ହିଁ ମାମାଙ୍କର ଆସିଯାଇଥିଲା ଭିଡିଓ କଲ୍ ଆଣ୍ଡ ମାମାଙ୍କ ସାଙ୍ଗରେ କଥା ହେଲା ପରେ ଦେହୁରି ଆସିଯାଇଥିଲେ ଆମର ପାଣି ଚାଉଳ ନବା ପାଇଁ। ଆଉ ଯେହେତୁ ଆମ ପେଟଟା ଅଛି, ପେଟଟା ଅଛି ମାନେ ଭୋକଟା ତ ଲାଗିବ ନା, ସେଥିପାଇଁ ସ୍ୱାମୀ କହିଲେ ଟିକେ ଆଳୁ ଭଜା ପରଟା ବନେଇ ଦିଅନ୍ତେନି, ଆଜି ମୁଁ ଖାଆନ୍ତି। ଆଉ ଯେହେତୁ ମୋ ମଙ୍ଗଳସୂତ୍ର, ପତି ପରମେଶ୍ୱର, ମଥାର ସିନ୍ଦୁର, ମାନେ ସେଇ ଗୋଟାଏ ହିଁ ମଣିଷ ଏତେ ପ୍ୟାର ସେ ଡିମାଣ୍ଡ କରିଛନ୍ତି, ତାଙ୍କ ଡିମାଣ୍ଡଟାକୁ ନ ମାନିଲେ କେମିତି ଲାଗିବ ଯେ? ତ ଏଇଠି ମୋର ଗରମା ଗରମ ପରଟା ହେଇଗଲା ରେଡି ଆଣ୍ଡ ତା ସହ ଆଳୁ ଭଜା ବି। ବଟ୍ ଇଣ୍ଟରେଷ୍ଟିଂ କଥା ହଉଛି, ଆଳୁ ଭଜାରେ ମୁଁ ଲୁଣ ପକେଇବାକୁ ଭୁଲି ଯାଇଥିଲି। ଆଉ ସ୍ୱାମୀଟା ମୋର କୋହିନୂର ହୀରା, ୱିଦାଉଟ୍ ଏନି କମ୍ପ୍ଲେନ ସେ ସେମିତି ହିଁ ଖାଇଗଲେ, ପୁରା ମଜା ନେଇ। ତ ଗପସପ ହେଲୁ, ମାମାଙ୍କ ସାଙ୍ଗରେ ଟିକେ କଥା ହେଲୁ ଆଣ୍ଡ ରେଷ୍ଟ କରିବା ପରେ ମୁଁ ଉଠି ପଡିଥିଲି ସନ୍ଧ୍ୟା ଦେବା ପାଇଁ। ଆଉ ବାବା ଆମର ସବୁବେଳେ କୁହନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ସନ୍ଧ୍ୟାବେଳେ ଯଦି ଆମେ ଝୁଣା ଦଉନା, ସେଟା ମାଙ୍କୁ ବହୁତ ବଢିଆ ଲାଗେ। କିନ୍ତୁ ଆପଣମାନେ ନିଜେ ହିଁ କମେଣ୍ଟ କଲେ, ଘରେ ଝୁଣା ଦେଇ ସାରିବା ପରେ ଘରର ମାହୋଲଟା କେମିତି ଲାଗେ? ପୁରା ଶାନ୍ତି ନା? ତ ସନ୍ଧ୍ୟା ଦେଇ ଠାକୁର ପହଡ କରି ଲୁଗା ଫୋଲ୍ଡ କରିସାରିବା ପରେ ବୁଢା ବୁଢୀ ଏଇଠି ବାହାରି ପଡିଲୁ ଯିବା ପାଇଁ ୟାଙ୍କ ସାଙ୍ଗ ଘର। ଆରେ, ଏମିତି ସେମିତି ଆସିକି ପହଞ୍ଚି ଯାଇନୁ, ୟାଙ୍କ ସାଙ୍ଗ ଦେଇଥିଲେ ଖବର କି ଆସିକି ପହଞ୍ଚିବ, ଆମ ଘରେ ହଉଛି କାର୍ତ୍ତିକ ପୂଜାର ସମାହାର। ତ ଆମେ ଯାଇ ବାବୁଲି ଭାଇ ଆଉ ଚୁମକି ଦିଦିଙ୍କ ଘରେ ପହଞ୍ଚିବା ବେଳକୁ ସମସ୍ତେ ତାଙ୍କର ଯାଇଥିଲେ ଘଟ ବୁଡେଇବା ପାଇଁ। ଆଉ ହଁ, ଆଜି ଥିଲା ତାଙ୍କର କାର୍ତ୍ତିକେଶ୍ୱର ପୂଜା। ଆଉ ମୁଁ ବହୁତ ଜଣଙ୍କ ଭ୍ଲଗରେ ଦେଖିଲିଣି କି ସମସ୍ତଙ୍କର ମାର୍ଗଶିର ମାସର ଦ୍ୱିତୀୟ ପାଳି ମଧ୍ୟ ଆରମ୍ଭ ହେଇଗଲାଣି। କିନ୍ତୁ ଆମର ଏପଟେ ସଂକ୍ରାନ୍ତି ପରେ ଯୋଉ ପ୍ରଥମ ଗୁରୁବାରଟା ପଡେ, ସେବେ ଆମର ହୁଏ ମାଣବସା ପାଳିର ପ୍ରଥମ ଗୁରୁବାର। ଆଉ ଆମ ଭଳିଆ କାହାର କାହାର ମାର୍ଗଶିର ମାସର ପ୍ରଥମ ପାଳି ବି ଷ୍ଟାର୍ଟ ହେଇନି, ଡେଫିନେଟଲି କମେଣ୍ଟ କରିକି ଜଣେଇବେ। ତ ଆଜି ବହୁତ ସମୟ ମଜା ମସ୍ତି ଗପସପ କରିସାରିବା ପରେ ଆମେ ଆସିଥିଲୁ ଟିକେ ଖାଇବାକୁ। ଆଉ ହଁ, ଆମ ଭାଇ ଭାଉଜଙ୍କର ଗୋଟେ ଅଛି ୟୁଟ୍ୟୁବ ଚ୍ୟାନେଲ ଦିବ୍ୟା କି ଦୁନିଆ, ଆପଣମାନେ ଚାହିଁଲେ ସେଇଠୁ ଭିଡିଓ ଚେକ୍ ଆଉଟ୍ କରିପାରିବେ। Okay, bye.